ପୁଲିସ ଯିବେ, କେବଳ ଡ୍ରାଇଭରଟେ ଜଣେ ବସନ୍ତି ବସୁଛନ୍ତି।
ଝିଅ ପିଲାଟେ।
ଏମିତି ଛାଇରେ ହିଁ ଠିକ୍ ହେବ।
ଖସିଯିବ।
କ'ଣ ପଠେଇଛି ଯାଇକି ସେଇଠି ସେ ଠିଆ ହବ, ଠିଆ ହେଲେ ଆମେ ଗାଡ଼ିଟା କାନା ରିଲ୍ କରିବ, ଠିଆ ହେଇଛେ ଖରାରେ। ଟାଙ୍କି ଫାଟି ଯାଇଛି ନା କ'ଣ ସେଟା? ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏବେ ଆମେ ଯାଉଛୁ କୁଆଡ଼େ ନା କଲେଜକୁ। ଆଉ ପ୍ରଥମେ ମୁଁ କହିଦେଉଛି, ଏଇଟା ଗୋଦାବରୀଶ କଲେଜ ନୁହଁ। ଆଉ କିଛି କମେଣ୍ଟ ଦେବେନି ଗୋଦାବରୀଶ କଲେଜ ଯାଉଛନ୍ତି କି ପୁଣି ଥରେ ରେକର୍ଡ଼ିଂ କରୁଥିଲେ, ପୁଣି ଥରେ ପଢ଼ୁଛନ୍ତି ବୋଲି। ଆଉ ଆମେ ଆଉ ଗୋଟେ କଲେଜ ଯାଉଛୁ, ସେଇଟା ଟପ୍ ସିକ୍ରେଟ୍ ଅଛି, ପଛେ କୁହାହବ।
ଡ୍ରାଇଭର ଡ୍ରାଇଭର କାନା।
ଆଉ କାହିଁକିନା ଏବେ ଆଜି କାହ୍ନା କ'ଣ କରିବ ନା ଜିନ୍ ପ୍ୟାଣ୍ଟ ପିନ୍ଧିକି ଆସି ଦେଖୁଥିବେ ଟିକେ, କାହିଁକିନା ସିଏ ଟିକେ ରିଲ୍ କରିବାକୁ ତାର ଇଚ୍ଛା ଅଛି। ମୋତେ କହିଲା ସୁନୀଲ ଗୋଟେ ରିଲ୍ କରିବା। ଆଉ ଚିନ୍ନୁଙ୍କ ପାଖେ ଗୋଟେ ଆଇଫୋନ୍ ଅଛି, ମୋ ପାଖେ ତ ଅଲ୍ଟ୍ରା ଅଛି। ଆଉ ଯେମିତି ହେଲେ ବି ଆମେ ଗୋଟେ ରିଲ୍ କରିବା।
ଗୋଟେ NS।
ଆଉ କୋଉଠି ନା ଏନ୍ଏଚ୍ରେ, NS ଦେଖିବା ନହେଲେ ନାହିଁ।
NS।
ହାଏ, ଇଏ ହେଉଛନ୍ତି ଆମର ବାପି ଭାଇ, ତାଙ୍କର ଇନଷ୍ଟାଗ୍ରାମ ଫେମସ୍। କୁହାଯାଉ ଆଁ ଖଲିକୋଟ ଏତେ ବାଟ? ଆଚ୍ଛା ଆଚ୍ଛା, ଭାଇ ଆମର ଖଲିକୋଟ ଯାଉଛନ୍ତି ଦେଖା କରିବାକୁ କାହାକୁ ନା ଭାଉଜଙ୍କୁ। ହଁ ନା, କ୍ୟାରି ଅନ୍, ଯାଆନ୍ତୁ, ଚାଲ ଚାଲ ଚାଲ। କାନା ଏଇସବୁ ଦେଖିବୁ, କାହିଁକିନା ଏବେଠୁ ଆମେ କ୍ୟାପଚର କରିଥିବା ନା, ଏସବୁ ଗୋଟେ ଗୋଟେ ମେମୋରି ରହିବ, ବଢ଼ିଆ ମେମୋରି। କାହିଁକିନା ମୁଁ ଯେତେବେଳେ ମୋ କଲେଜ ଟାଇମ୍ରେ ବନଉଥିଲି, ଡିପ୍ଲୋମା କରୁଥିଲି ଯେଉଁ, ସେଇ ଟାଇମ୍ରେ ମୁଁ ଏବେ ବି ଗୋଟେ ଗୋଟେ ଭିଡ଼ିଓ ଦେଖିଦେବି ନା, ମାନେ କାନ୍ଦ ଆସୁଛି ଏମିତି ଦେଖିଲେ କି, ମାନେ ପୁରୁଣା କାଳରେ ଆମେ ଥିଲୁ, ଏମିତି ଥିଲୁ। ଆଉ ଏବେ ବି ଏଇଟା ମୋର ମୋମେଣ୍ଟରେ ଯେମିତି ହେଲେ କ୍ୟାପଚର ହେଲା ମାନେ ରହିବ। ଆଉ ଚାଲ ଦେଖିବା ସିଆଡ଼େ। ଏବେ ତ ଟାଇମ୍ ବହୁତ ଲେଟ୍ ହେଲାଣି, ଆମେ ଆଗେ ଯାଇ କ୍ଲାସ୍ କରିବୁ, ତାପରେ ଯାଇକି ଯୁଆଡ଼େ ହେଲେ ଟିକେ ବୁଲାବୁଲି କରିବୁ। ଆଉ କାନା ଏପଟ ସାଇଡ଼୍ରେ କାଇଁ ଆଇଲ, ଧୂଳି ପୁରା ପୋତି ହେଇଯିବ ଆଖିରେ। ଆଗେ ନାହିଁ ମୋର କ'ଣ ଅଛି, ମୁଁ ସିନା ଚଷମା ପିନ୍ଧି ପକେଇଛି। ଆରପଟେ ଯାଇଥିଲେ ଭଲ ହେଇଥାନ୍ତା, କାହିଁକିନା ଏପଟେ ମୁଁ ସିନା ଚଷମା ପିନ୍ଧି ପକେଇଛି, ହେଲେ ଏମାନେ ପିନ୍ଧି ନାହାନ୍ତି ନା, ପୁରା ପୋତି ହେଇଯିବ ଧୂଳିରେ। ମୋର କ'ଣ ଯାଉଛି, ଚଲେଇବା କଥା ଚଲଉଛନ୍ତି।
3 hours later.
Finally ବି ଆମ କ୍ଲାସ୍ ସରିଗଲାଣି। ଆଉ ଖରା ଯେଉଁ ରେଟ୍ ରହୁଛି ଛାଡ଼, ସେମିତି ଅନେଇ ହେବନି। ଚଷମା ମୁଁ ଲଗେଇ ତାପରେ କହିବି, କାହିଁକିନା ମୁଁ କ୍ଲାସ୍କୁ ଗଲାବେଳେ କେତେବେଳେ ଭିଡ଼ିଓ କରିନି। କରିବା ହେଲେ ଆଗକୁ କରିବା, ଦେଖିବା। ଆଉ ଏବେ ତ ଖରା ବହୁତ ହେଲାଣି, ତାପରେ ବି ବଢ଼ିଆ ପାଗ ଆସିଛି, ବଢ଼ିଆ କ୍ୟାମେରା ଆସୁଛି। ଆଉ କାନାକୁ ମୁଁ କହିଲି ଚାଲ ଚାଲ ରିଲ୍ କରିଦେବା, ତାପରେ ଘରକୁ ଯିବା, ଖାଇ ପିଇ ବସିକି ଦେଖିବା। ହେଲେ ଆଗେ ଚାଲ ରିଲ୍ଟେ କରିଦେବା। ଆଉ ସେଥିପାଇଁ ଏବେ ଆମେ ରିଲ୍ ପାଇଁ ଆସୁଛୁ, ଏବେ ଆଗକୁ ଯାଉଛୁ। ଏବେ କୋଉଠି ନା ଏନ୍ଏଚ୍ରେ, କାହିଁକିନା ଗୋଟେ ରିଲ୍ ଦେଖାଯାଇଥିଲା, ଏଇଟା ଏନ୍ଏଚ୍ରେ ହିଁ ବଢ଼ିଆ ହେବ। ଆଉ ସେଥିପାଇଁ ଆମେ ଯାଉଛୁ ଏନ୍ଏଚ୍କୁ, ଦେଖିବା ତା ରିଲ୍ଟା କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଇଏ ତ ଗାଡ଼ି ଗୁଡ଼ା ଯାଉଛନ୍ତି ଯେଉଁ ପୁରା ନଏଜ୍ କରି ଯାଉଛନ୍ତି, ସାଉଣ୍ଡ ଆମର କିଛି ଶୁଭାଯାଉନି। ଦେଖ ଆଗକୁ ଯିବା, ଦେଖିବା ରିଲ୍ଟା କ'ଣ ହେଉଛି କେମିତି। ଆଉ ଏଠି ବାପରେ, ମତେ ଲାଗୁଛି ଟାଙ୍କି ଫାଟି ଯାଇଛି ନା କ'ଣ ସେଟା। ହଁ ହେ, ଅଏଲ୍ ଟାଙ୍କି ଫାଟି ଯାଇଛି ଏଇଟା। ଏଇଟା ଗୋଟେ ଅଏଲ୍ ଟାଙ୍କି ଫାଟି ଯାଇଛି ବୋଧେ, ଏଇ ଯୋଉ ଟ୍ରକ୍ଟା ବାସ୍ନା ହଉଥିଲା ଅଏଲ୍ ଟାଙ୍କି ଭଳିଆ।
ସେଇଥିପାଇଁ କେତେ ସମୟ ରହିଛନ୍ତି ବନ୍ଦ କରିକା।
ଅଏଲ୍ ଟାଙ୍କି ଫାଟି ଯାଇଛି। ହଁ ବା, ଠିଆ ହେଇଛି ପୁରା ଏତାରେ। ମାଲୁମ ନାହିଁ। ଖାଲି ତ ଆମେ ଖାଇଲେ ହବନି ନା, ଯାହାହେଲେ ବି ଗାଡ଼ି ଟିକେ ଦେବାକୁ ପଡ଼ିବ ନିହାତି ଭାବରେ। ଆମର କିଛି ନାହିଁ, ଆମର କାହ୍ନା ବାବୁ ରିଲ୍ କରିବାନେ ତାଙ୍କେ ହିଁ ତେଲ ପକେଇବେ, ଆଉ ତାଙ୍କେ ଦୁଇଟାକ ପେଟ ପୂଜା କରିବେ, ପ୍ଲସ୍ ଆମ ପେଟ ପୂଜା ପ୍ଲସ୍ ଗାଡ଼ି ପେଟ ପୂଜା ବି। ଚାଲ ଆହୁରି କେତେ ବାଟ ଯିବାର ଅଛି ବା, ଚାଲ। କାହ୍ନା ରିଲ୍ କରିବ, ଠିଆ ହେଇଛେ ଖରାରେ।
कौन है ये लोग? कहां से आते हैं ये?
କାହ୍ନା ରିଲ୍ କରିବ ବୋଲି ଯାଇ ଖରା ଠିଆ ହେଇଛି ସେପଟେ, ଆମେ ସେପଟେ ବସିକି ମୋବାଇଲ ଦେଖୁଛୁ।
ଭାଇ କ'ଣ କହିଲ?
ଗାଡ଼ି ତ ଲଗାତାର ଆସୁଛି ଆଉ କଣ? ଗାଡ଼ି ଲଗାତାର ଆସୁଛି ଆଉ କଣ?
ହଁ, ତାପରେ ଗାଡ଼ି ଆସୁଛି ତ ଏପଟୁ, ଗାଡ଼ି ଆସିଲେ କି ଆମେ ସେପଟୁ ଯାଇକି ଟିକେ ଭିଡ଼ିଓଟା କରିବୁ ତ, ସେଥିପାଇଁ ଆମେ ସେ ଠିଆ ହେଇଛୁ, ଆମେ ଏପଟୁ ଠିଆ ହେଇଛୁ। ଗାଡ଼ି ପାସ୍ କଲା ପରେ ଯାଇକି ଆମେ ଆରପଟକୁ ଯିବୁ। ଆଉ ଠିଆ ହେଇ ମଜା ଲାଗେ ନା, ମାନେ କି ରିଲ୍ ପାଗଳ ଆମେ ନାଇଁ କି, ମାନେ ଆମେ ନା ତମେ। ପ୍ରକୃତରେ ମୁଁ ହିଁ ନିଜେ କହିଲି କାନାକୁ କି ଚାଲ ରିଲ୍ ଟିକେ ସୁଟ୍ କରିବ, ଆମେ ସେଟା ମୁଁ କାହିଁକିନା ଏଡ଼ିଟିଂ କରିବି ଆଉ ମୁଁ ବନେଇବି, ସେଥିପାଇଁ ମୁଁ କହିଲି କି ୟାଙ୍କୁ ଟିକେ ବନେଇବା ପାଇଁ।
ମାମୁଁ ଗାଡି ହେଲେ ଶୁଣିଲି
ଆଉ ଠିକ୍ ଅଛି, ଇଏ ତ ବନଉଛନ୍ତି ଯେଉଁ ଭଳିଆ ଭଲ ଲାଗୁଛି, ହେଲେ ଖରା ଠିଆ ପଡ଼ୁଛନ୍ତି କିଛି ବାଗ ଲାଗୁନି ଆମକୁ ଖାସ କରିକି, କାହିଁକିନା ପୁରା ଝାଳ ହେଇଯାଇଛନ୍ତି। ଆଉ ମାମୁଁଙ୍କ ଗାଡ଼ି ସିଏ କିଛି ନାହିଁ, ମ୍ୟାଟର୍ ନାହିଁ, ଆମେ ତ ଏଇ ପାଖାପାଖି ଅଛେ ନା କ'ଣ ଚିନୁ?
ମାମୁଁ ଅନ୍ୟ ଅନ୍ୟ ଗଲେଣି।
करें तो करें क्या, बोले तो बोले।
କାହ୍ନା ରିଲ୍ ପାଇଁ ଏଇଠି ଆଉ ଗୋଟେ ଜାଗା ମିଳିଗଲା, ଆଉ ମାଟି ଜାଗା ଅଛି, ବଢ଼ିଆ ଦେଖାଯାଉଛି। ଆମେ ଭାବିଲୁ ଏଇଠି ହିଁ ଠିକ୍ ହେବ, ତାକୁ ମୁଁ ପଠେଇଛି ଯାଇକି ସେଇଠି ସେ ଠିଆ ହେବ। ଠିଆ ହେଲେ ଆମେ ଗାଡ଼ିଟା ଜଷ୍ଟ ଏପଟୁ ନେଇକି ଯିବୁ, ନେଇକି ଗଲା ପରେ ଆମେ ଭିଡ଼ିଓଟା ମସ୍ତ ହେଇଛି ତାର, ସେଇ ଅନୁସାରେ ଆମେ କରୁଛୁ। କାହିଁକିନା ଏପଟେ ଅଛି ପାହାଡ଼ ଅଛି ନା, ପୁରା ବଢ଼ିଆ ହେଇକି ଆସିବ। ସେ ଗଲାଣି ହେରି। ଆଉ ଓକେ, ସେଇଠି ଠିଆ ହବ, ସେଇଠି ଠିଆ ହବ। ଏବେ ଆମ ଗାଡ଼ି ବାହାରିଲାଣି, ଆମେ ଗାଡ଼ିରେ ବସିକି ଏବେ ଯାଇକି ଜଷ୍ଟ ଟିକେ ମୋଡ଼ି ଦେଇକି ତାର ଟିକେ ବନେଇଦେବୁ। ଆଉ କ'ଣ କହିଲ କାହ୍ନା?
ମୁଣ୍ଡ କଣ ଆଉ ଏନ୍ଏଚ୍ ଭିଡ଼ିଓ କରିବା।
ଖରାରେ ଠିଆ ହେଇ କାହ୍ନା କହିଲାଣି ଏନ୍ଏଚ୍ରେ ମୁଣ୍ଡ କଣ ହେଇଯାଉଛି, ଆଉ କରିବାନି, କାହିଁକିନା ଜାଣିନି ଯେ କେତେ ଟେକ୍ ନିଆହବ, 1000 ଟେକ୍ ନିଆହବ, ସେ ପୁଣି ଖରାରେ।
ଏବେ ଯାହା ମୁଣ୍ଡିଆ ମୁଣ୍ଡିଆ ଦେଖିକି କରିବା ବିଲ ଫିଲ।
ଏବେ ଯାହା ବିଲ ଗହିର ମୁଣ୍ଡିଆ କେବଳ ଆମ ପଟେ ମିଳିବ, ଆମ ପଟେ ହିଁ ସେୟା କରିବୁ। କାହ୍ନା ତମେ ଯାହା କହୁଥିଲ ଠିକ୍ କହୁଥିଲ, ମାନେ ଆମେ ଟିକେ ଛାଇର ସନ୍ଧାନ କରୁଛେ, ସେ ସନ୍ଧାନ ନାହିଁ କି ଅସନ୍ଧାନ ନାହିଁ, କିଛି ଟିକେ ଛାଇ ଟିକେ ବୋଲି ନାହିଁ।
ସେଇଥିପାଇଁ ବା କହୁଛି ବିଲରେ
ମାନେ ଖରାରେ ଯାଉଛୁ ଆମେ କହିଲେ,
ଛାଇ ବାଟରେ କେନେ ହେଲା।
ମାନେ ଖରାରେ ଯାଉଛୁ ଯେ ଟିକେ ଭାବୁଛୁ ଛାଇ ଜାଗାରେ ଠିଆ ହେଇପଡ଼ିବୁ, ଦେଖିଲା ବେଳକୁ ଏମିତି ଟିକେ ଛାଇ, ଏଠି ଠିଆ ହେଇପାରିବନି ନା, ମାନେ ବଡ଼ ଛାଇ ହେଇଠି ଏଇଠି ଟିକେ ମିଳିଲା, ଏଇଠି ଠିଆ ହବ, ଜିନିଷ ପଡ଼ିବ, ଯାହା ହଉ ଦେଖାଯାଉ।
ଯେମିତି ହେଲେ ଠିଆ ହବାକୁ ପଡିବ।
ହଁ, ଏଇ ଛାଇରେ ଠିଆ ପଡ଼ିବ, ଆଉ ଖରାରେ ଯାଇ ହେବନି ଆଗକୁ, ଆଉ ଯାଇ ହେବନି ବିଲକୁଲ।
ରଖ ଗାଡି।
ଖରା ବାପରେ, ମୁଣ୍ଡ ଫଟା ଖରା। ଆଜି ଯାହା ହଉ ଠିକ୍ ସମୟରେ ଆମ କଲେଜଟା ସରିଯାଇଛି, ହେଲେ ଠିକ୍ ସମୟରେ ବି ୟାର ରିଲ୍ ପାଇଁ ପାଗ ଦେଇଛି, ଆଉ ଠିକ୍ ବଢ଼ିଆ ହେଇଛି।
ମୁଣ୍ଡ ଖରାପ ହେଇଗଲା ଲୋ
ହେଲେ ଖରା ଟିକେ ଅଧିକ ଅଛି ତ, ପୁରା ପାଣି ଆଣିଥିଲେ ହେଇଥାନ୍ତା, ହେଲେ ଆଣିନି। କିଏ ଟିକେ ମନ କଲାଣି ପାଣି ଆଣିବାକୁ ରେ।
ପାଣି ପୁରା ମୁଁ ସେତେବେଳେ କହିଦେଲେ ହେଇଥାନ୍ତା ନା କିଣିଦେଇଥାନ୍ତ ବୋଲି।
ମଜା ଲାଗିଲା କାହ୍ନା? ଓ ଭାଇ
ଝାଳ କୋଉଠି ଗୋଟେ ଦୋକାନ ନାହିଁ ଏଠି?
ବିଲକୁଲ ନାହିଁ, ତ ମିଛ କହିଥିଲି, ଦୋକାନରେ କିଛି ନାହିଁ। କି ଲାଗେ ମତେ ହସ ଲାଗୁଛି, କହିପାରୁନି ରେ।
ଏବେ କଣ କରିବା? ସାଇଡ ଦେଖିକି ଠିଆ ହବ,
ଏମିତି ଛାଇରେ ହିଁ ଠିକ୍ ହେବ।
ଖସିଯିବ
ଆକ୍ଚୁଆଲି ହସିବାର କାରଣ ଅଛି।
ହେଲେ କୁହା ହବନି, ତମେ ବି ହସିବ କାଳେ।
ତମମାନେ ବି ହସିବ ନା କଣ ଶୁଣିଲେ?
ଆରେ ନାଇଁ ନାଇଁ, କହିବାକୁ ପଡ଼ିବ। ପ୍ରକୃତରେ ଆମେ ଯେଉଁ ଆସୁନଥିଲୁ କି ସେଦିନ ଗୋଟେ ଏଇ ଛକରେ, ଏଇଟା ଗୋଟେ ଛକ ଦେଖାଯାଉଛି ନା, ଏ ଛକରେ ଗୋଟେ ଜିପ୍ଟେ ଅଛି। ଆମେ ଲାଗିଲା ସେଇଟା ପୁଲିସ ବୋଧେ, ଦେଖିଲା ବେଳକୁ ପୁଲିସ ଯିବେ କି ପୁଲିସ ଯିବେ, କେବଳ ଡ୍ରାଇଭରଟେ ଜଣେ ବସିଛନ୍ତି,
ହଁ, ପୋଲିସ ଡ୍ରାଇଭର ନାହିଁ, ସେ କହୁଛି ଅଛି ନା ଲେଡିଜ।
ଝିଅ ପିଲାଟେ।
ବସିଛନ୍ତି। ଆମେ ଆକ୍ଟିଂ କଲୁ, ଆମେ ଟିକେ ଆଗକୁ ରହିକି ଆମେ କହିଲୁ କାଳେ ଧର ଧରି ଅବାଗିଆ ହେଇଯିବ ନା, ତିନି ଜଣ ଆସୁଛୁ ଗୋଟେ ବାଇକ୍ରେ। ମୁଁ କହିଲି ମୋର ଲାଇସେନ୍ସ ଅଛି, ମୁଁ କହିଲି ମୋତେ ବାଇକ୍ ଦେ, ମୁଁ ଆଗେ ଯାଉଛି। ମୁଁ ଆଗେ ଆସିଲି ପାଲେଇକି, ଦେଖିଲା ବେଳକୁ ମୋତେ କିଛି କହିଲେନି। ତାପରେ ମୁଁ ଆସିକି ସେ ବ୍ରିଜ୍ ତଳକୁ ଗଲି ହେରି, ମୁଁ ସେ ତଳେ ରହିକି ମୁଁ କହିଲି କାହ୍ନା କଲ୍ କଲି, ମୁଁ କହିଲି କାହ୍ନା ଆଉ ତମେ ଚାଲି ଚାଲି ଆସ, ଦେଖିବା କ'ଣ କହୁଛନ୍ତି। କାହ୍ନା ମୋତେ କଲ୍ କରିଦେଇକି ନା ତମେ କଲ୍ରେ କଥା ହୁଅ, ମୋତେ ଭୟ ଲାଗୁଛି, ମୁଁ ମାନେ କଲ୍ରେ କଥା ହେଇଯିବି ଏମିତି କହି ସେ କଥା ହେଇଯାଇଥିଲା। ସେ ପ୍ରାୟ ଏବେ ହାଫ୍ କିଲୋମିଟର ଚାଲି ଚାଲି ସେଠୁ ଆଇଲେଣି। ଦେଖିଲା ବେଳକୁ ସେ ଜିପ୍ ଜିନ୍ସ ଥୁଆ ହେଇଛି, ମୋତେ ଲାଗୁଛି ଜିପ୍ଟା ଖରାପ ହେଇଛି ବୋଧେ, କାରଣ ସେଟା ଜିନ୍ସ ଥୁଆ ହେଇଛି। ଆଉ ସିଏ ବିଲକୁଲ ଆମକୁ କିଛି କହିବାର ନାହିଁ, କିଛି ନାହିଁ, ଆମେ ବେକାର ଡରିକି ହାଫ୍ କିଲୋମିଟର ଆଜି ଚାଲି ଚାଲି ଆସିଛନ୍ତି ଭାଇ।
ଚାଲ ଏଇଠି କରିବା,
ହଁ, ବାକି ଆଉ ଏଇନା ବି ଗୋଟେ ରିଲ୍ ହେଇପାରିବ, ଏଇ ପ୍ଲେସ୍ଟା ବି ଭଲ ଅଛି। ତ ସୋ ଷ୍ଟାର୍ଟ କରିବା। ଆଉ ଆମର ଚିନୁ କ'ଣ ଲାଖିଲେଣି ଯାଇକି, କ'ଣ ହେଇଛି ଚିନୁ, ତମେ ଏମିତି କ'ଣଟା ଟଚ୍ କରି ହେଇଛ, କ'ଣ ହେଇଛି କ'ଣ?
ଛାଇ ମିଳୁଛି ଆନନ୍ଦ।
ଏବେ ଆମର ଯାହା ରିଲ୍ କରିବାର ଥିଲା ସବୁ ସରିଗଲା, ଆଉ କାହିଁକିନା ରିଲ୍ ତ ହେଇଗଲା, ଯାହା ଖରାରେ ସିଝି ହେଇଛି କି। ଆଉ ଏବେ
କଣ ହେଲା?
ଏ ଭାଇ ସାହେବ, ମାନେ ପିଲାରା ଆମର ଅଛନ୍ତି ସବୁଦିନ ଲୋକସାନ ହିଁ କରିବାକୁ ସମସ୍ତେ ଅଛନ୍ତି, ଆଉ କିଛି ନାହିଁ।
ଏ ବାବା ଦେଖ ଦେଖ, ଭର୍ତ୍ତି କରିଦେଲା କି ସାର୍ଟଟା ଦେଇକି।
ଛାଡ଼ ଛାଡ଼, ଇଏ ହେଉଛି ମୋ ଚଷମା, ଇଏ ହେଉଛି ନୋ ପ୍ରୋବ୍ଲେମ୍। ଚଷମା ଭାଙ୍ଗିଛି ହେଲେ ନୋ ପ୍ରୋବ୍ଲେମ୍, ରେଡ଼ି।
ଆଉ କିଛି ଜଣା ପଡୁନି ଭାଙ୍ଗିଛି କି ନାହିଁ ବୋଲି।
ଆଉ କିଛି ଜଣାପଡ଼ୁନି ନା ଚଷମା ଭାଙ୍ଗିଛି। ଦେଖ, ଏଇଟା ଚଷମା ଭାଙ୍ଗିଛି, କିଛି ଜଣାପଡ଼ୁନି। ଆଉ ଆମର ତ ଇଏ ସାର୍ଟ ଚେଞ୍ଜ କରିଦେଲେଣି, ମାନେ ଜାଣିପାରୁଥିବ ରିଲ୍ ଡନ୍, ରିଲ୍ ସରିଗଲାଣି। ଆଉ ସେ ରିଲ୍ଟା ଯାହା ବି ହେଇଥିବ ସଜ କରିଥିବି, ସେମାନେ ସେଟିଂ କରିଥିବି, ସେଇଟା ଏବେ ପକେଇଦେବି ଏଇ ଟାଇମ୍ରେ। ଦେଖିଦେବ ଏଇ ଟାଇମ୍ରେ ପକେଇଦେଲା ପରେ କେମିତି ଆସୁଛି କ'ଣ ନାହିଁ। ଆଉ ଠିକ୍ ଅଛି, ଏବେ ପାଗ ପୁରା ଡାଉନ୍ ହେଇଗଲାଣି, ଖରା ଡାଉନ୍ ହେଇଗଲାଣି। ଆଉ ଏବେ ସେତେବେଳୁ ଆମେ ଏଇ ବ୍ରିଜ୍ ତଳେ ରହିକି, କାହିଁକିନା ଏଇଠି 5G ପାଉଛି ନା, 5Gର ପୁରା ଇସ୍ତେମାଲ କରିକି ଆମେ ସେଇଟା ପୁରା ଏଡ଼ିଟିଂ କରିଦେଇଛୁ ତା ରିଲ୍ଟା। ଯାହା ଟିକେ ହେଇଛି ଛାଡ଼, ଯାହା ହେଇଛି ଦେଖିବା। ଆମେ ଫାର୍ଷ୍ଟ ଟାଇମ୍ କରୁଥିଲୁ ଆଜି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ସୁଟିଂ କରି ଫାର୍ଷ୍ଟ ଟାଇମ୍ ଏଡ଼ିଟିଂ କରିଛି। ଯାହା ହେଇଛି ଭଲ ହେଇଛି, ଦେଖିବ, ଯଦି ଭଲ ହେଇଛି ତାହେଲେ କହିବ, ନହେଲେ ନାହିଁ କିଛି ବି କହିବନି। ଆଉ ଠିକ୍ ଅଛି, ଏବେ କାହ୍ନା ଆମର ରେଡ଼ି ହେଇଗଲେଣି, ଆମେ ଯାଉଛୁ ଟିକେ ଏନେ ଫଟୋ ଟିକେ ଉଠେଇବୁ, ତାପରେ ଯିବୁ ଥଣ୍ଡା ଫଣ୍ଡା ଟିକେ ପିଇବୁ, ଯାହାକି ଚିନୁଙ୍କ ତରଫରୁ ବିଲକୁଲ ନାହିଁ, ସେଇଟା ହେଉଛି କାହ୍ନାଙ୍କ ତରଫରୁ। ହଉ ଠିକ୍ ଅଛି, ଏବେ ଆମେ ଯାଉଛୁ, ଘରେ ବି ଲେଟ୍ ହେଲାଣି, ଖୋଜିବେଣି, ଟାଇମ୍ କେତେ ହେଲା? ଏ ରେ, ମୋ ଘଣ୍ଟା ଚାର୍ଜ ସରିଗଲାଣି, ଆଉ ଟାଇମ୍ ଦେଖାଉନି।
ଗୋଟେ 10।
ହଁ, ଗୋଟେ ନାହିଁ, ତିନିଟା ନା କେତେ ହେଇଥିବ ବୋଧେ। ଗୋଟେ କ'ଣ କରୁଛ? ଛାଡ଼ ଛାଡ଼, ଇଏ ଗୋଟେ 10 କହିଦେ, ଏମିତିରେ ପୁରା ବେଜି ଦେଇଯିବା କଥା।
ये फंस गया सीएम।
ଆଉ
ଗୋଟେ 10 ଗୋଟେ କହିବନି।
ହଉ ଠିକ୍ ଅଛି, ଏବେ ଚାଲ ଚାଲ ଥଣ୍ଡା ପିଇବା,
ଦେଖରେ, ମୋ ମୋବାଇଲଟା ବି ଭାଙ୍ଗିଦେଲା।
let's go ଥଣ୍ଡା ପିଇବା। ମାଗ ଚିନୁ, କଣ ମାଗିବା କଥା? ଚିନୁ ମୋର ଆସିନି ଦୋକାନ ଆଣିବା କଥା ଆଣ।
ଏ କରନା, ଏ ଭିଡ଼ିଓ କରିଦେଲାଣି।
ଆମର ତ ତିନିଟା ଥଣ୍ଡା, ବେଶୀ ନାହିଁ, ଆମର ତିନିଟା ଥଣ୍ଡା ହେଇଗଲେ ଦେହରେ, ଯାହାକି ଖରାରେ ବୁଲି ବୁଲି ଆଜି ମନେ ପଡ଼ିଯାଇଛି ଖାସ୍ କରିକି।
କାଲି ଏ ଧର ଧର ଧର,
ଉଠଉନାହାନ୍ତି କଣ ଘରେ?
କିଏ?
ଚୁଜ୍ କରନା। ଆରେ କଣ
ହଁ, ଚେସ୍ ବାଜିଲାନି। ହଁ,
ଖଣ୍ଡେ ତା ବାଡ଼େଇକି
ସବୁ
ବେଶୀ ନାହିଁ, ଆଉ ଯାହା ମିଶେଇ ଦେଇଦବ ଆଉ ଯେତେ ଟଙ୍କା ହବ।
क्या हुआ ये?
ଇଏ क्या हुआ?
ଜଙ୍ଗିଲା ଭଳିଆ ହେଇଛି କଣ?
ये तो उल्लू उल्लू हो गया।
ନା ରେ, ଠୋପିଟା ଲାଗିଥିଲା ସେଇଭଳିଆ ହେଇଛି। ଛାଡ଼ିଲା, ପିଇଦେବା, ଏମିତିରେ କୋଉ କଥା ହଉଛୁ,
ପିଇଯାଅ।
ପିଇଦେ, କିଏ ଦେଖୁଛି?
ନାଇଁ, ମୁଁ ଏଇନା ପିଇବିନି, ତମେ ପିଇ ସାରିଲା ପରେ ପିଇବି।
ଥମ୍ସ ଅପ୍ ଗରମ କି
ନାଇଁ ଦରକି।
ଟଟ ଟଟ।
ହୁଁ, ମାଗ ହେ, କଣ ମାଗିବ?
ଯାହା ହଉ, ଏବେ ତ
ସେ 20 ସେକେଣ୍ଡ ହେଲା କଲ୍ ଉଠେଇ କଥା। ହ୍ୟାଲୋ।
ଥଣ୍ଡା ପିଆର ବାବଳା ସେ କଲ୍ ଉଠେଇଦେଲେ ଜାଣିନି। ହଉ, ଯାହା ବି ତ ଭିଡ଼ିଓଟା ହେଇଛି ତମେ ଦେଖିବ ଯେମିତି ହେଲେ।
ତେଲ କେତେ କାର୍ଟୁନ ପଚାରିଲ ଆଲଫା ତେଲ? ଆଁ।
ଆଲଫା ତେଲ କାର୍ଟୁନଟା କେତେ?
ଆଉ ଭିଡ଼ିଓ ଏବେ ବହୁତ ଲମ୍ବା ବୋଧେ ହେଇଯିବଣି, ଦେଖିବାକୁ ପଡ଼ିବ। ଦେଖିବା କ୍ରିକେଟ ଖେଳା ହେଉଥିବ ଯଦି ଯିବା ସେଠି, କ୍ରିକେଟ ଦେଖିବା କେମିତି କ'ଣ ହେଉଛି।
1040।
1050।
ଆଉ ନହେଲେ ନାହିଁ, ଯଦି ବି ବ୍ଲଗ୍ଟା ଏଠି ଏଣ୍ଡ ହେଇଯାଏ, ତାହେଲେ ଯଦି ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଓକେ।
ହଁ, 1050 କହିଲେ ବା।